ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ତୁଡୁକପଲ୍ଲୀଠାରେ ଜଳେଶ୍ୱର ଯୁବକ ସଂଘ ତରଫରୁ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି ଯୋଗଦେଇ ଉଦ୍ଘାଟନ କରିଥିଲେ। ଟୁର୍ଣ୍ଣାମେଣ୍ଟରେ 7ଟି ଟିମ୍ ଭାଗ ନେଇଥିବା ବେଳେ ଆଜି ପ୍ରଥମ ମ୍ୟାଚ୍ ଜୟଦୁର୍ଗା କ୍ଲବ ଏବଂ ବାପୁଜୀ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 7 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଚାଲିବ ଏବଂ ପରବର୍ତ୍ତୀ ସମୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି କହିଛନ୍ତି ଟୁର୍ଣ୍ଣାମେଣ୍ଟର ପରିଚାଳକ।
ବହୁତ ସୁନ୍ଦର ନେଟ୍ ବାହାର କରିଥିଲେ, କିନ୍ତୁ ବିଫଳ।
ଜଳେଶ୍ୱର ଆମର ଟୁର୍ଣ୍ଣାମେଣ୍ଟ ଚାଲିଛି।
ପ୍ରଥମ ପଏଣ୍ଟ ହାସଲ କରୁଛନ୍ତି ବାପୁଜୀ ଦଳ, ଦଳୀୟ ସଂଖ୍ୟା 1।
ଏଇଟା ଶ୍ରୀଯୁକ୍ତ ମୋହନ ଦାସଙ୍କର ନେତୃତ୍ୱରେ ଚାଲିଛି ଏଇଟା। ଆଉ ଆଜି ଫାର୍ଷ୍ଟ ଦିନ ଆଜି ଆରମ୍ଭ ହେଇଛି।
ଲାଗୁଛି ଏଇ ମ୍ୟାଚ୍ ବହୁତ ରୋମାଞ୍ଚକର ହବ।
ଆଜି ବ୍ଲକ ଅଧ୍ୟକ୍ଷ ଆସି ଉଦ୍ଘାଟନ କରିଥିଲେ ଏବଂ ସରପଞ୍ଚ ଏବଂ ସମିତି ସଭ୍ୟ ବି ଥିଲେ। 7 ଦିନ ଧରି ଚାଲିବ, ଫାଇନାଲ ଆଗକୁ ଅଛି। ଜୟଦୁର୍ଗା ଟିମ୍ ଏବଂ ବାପୁଜୀ ଟିମ୍।
ବହୁତ ସୁନ୍ଦର।
ଛତ୍ରପୁର ବିଶ୍ୱ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।